ଜୟ ଜଗନ୍ନାଥ। ସୋ ଏଇଟା ହେଉଛି ମହାଶିବରାତ୍ରି ଦିନର ସକାଳର ଭିଡ଼ିଓ, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ପୋଷ୍ଟ କରିନଥିଲି। ସୋ ଫ୍ରେଣ୍ଡ, ସରି, ଆକ୍ଚୁଆଲି ପୁଅ ଦେହ ଭଲ ନଥିଲା, ମୋତେ ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳିନଥିଲା। ସୋ ଆଜି ମୁଁ ପୋଷ୍ଟ କରୁଛି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। Very good morning, friends. So ଆପଣମାନେ ଜାଣିଥିବେ, ଆଜି ତ ମହାଶିବରାତ୍ରି। ସୋ ଆମେମାନେ ବର୍ତ୍ତମାନ ବାହାରିଛୁ ମନ୍ଦିର ପୂଜା କରିବା ପାଇଁ। ତ ଚାଲନ୍ତୁ ଦେଖିବା କେତେ କ'ଣ ଭିଡ଼ ଅଛି। ଆମେ ସବୁଠୁ ଲାଷ୍ଟ ଛିଡ଼ା ହେଇଛୁ, ଲମ୍ବା ଲାଇନ୍ ଲାଗିଛି। ବିଦୁସ୍ମିତା ଆମ ଗେଟ୍ ପାଖରେ ଅଛନ୍ତି। ବହୁତ ଲମ୍ବା ଲାଇନ୍ ଅଛି, ପୁରା ଲାଷ୍ଟ ଆମେ। ସୋ ଫାଇନାଲି ଦେଖନ୍ତୁ, ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ଆକ୍ଚୁଆଲି ମୁଁ ଯେଉଁ ପଛରେ ଥିଲି, ମୋତେ ଲାଗୁଥିଲା ମୁଁ ମାନେ ରାତିରେ ହିଁ ମାନେ ପୂଜା କରିକି ବାହାରିବି, ବଟ୍ thanks କି ମୋ ଫ୍ରେଣ୍ଡସ୍ ମାନେ ଥିଲେ, ସେମାନେ ତାଙ୍କ ପାଖକୁ ଡାକିଲେ, ତାଙ୍କ ଧାଡ଼ିରେ ମୁଁ ଲାଗିଲି। ତାପରେ ଯାଇକି ଜଲ୍ଦି ଜଲ୍ଦି ଠାକୁର ଦର୍ଶନ କରିକି ମୁଁ ଫେରିଲି। ଚାଲ, ନମ କର। ଜୟ ମା ତାରିଣୀ। ତୁମର ନାଇଁ ଆଣିକି ସେଠି ନମ କରିଦେ ବାପା, ସେଠି ଯା, ଏଠି ନମ କର, ସେଇଠି ନମ କର, ଏଠି ଏଠି। ଫ୍ରେଣ୍ଡସ୍, ମୋର ପୂଜା ସରିଗଲା। ଆକ୍ଚୁଆଲି ବହୁତ ମୁସ୍କିଲରେ ଲାଇନ୍ ଲାଗିକି। ଆକ୍ଚୁଆଲି ମୋ ସାଙ୍ଗମାନେ ଥିଲେ, ଡାକିଲେ ସାମ୍ନାକୁ ବୋଲିକିରି ଯାଇକି ପୂଜା କରି ଜଲ୍ଦି ପଳେଇ ଆସ, ନହେଲେ ଏବେ ପର୍ଯ୍ୟନ୍ତ ଲାଇନ୍ରେ ଲାଗିଥାନ୍ତି, ଲାଷ୍ଟ ଲାଇନ୍ରେ। ହଁ, ତ ତଥାପି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଘରକୁ ଯିବା, କାରଣ ବହୁତ ସାରା କାମ ଅଛି। କାରଣ ଦିଆ ନେଇକି ଯାଉଛି, ତାକୁ ପେଣ୍ଟ କରିବି, ପେଣ୍ଟିଂ କରିକି ଶୁଖେଇବି, କାରଣ ରାତିରେ ଆମେ ଆସିବୁ ଏଠି ଜାଗର ଜାଳିବୁ ମନ୍ଦିରକୁ। ତ ଚାଲନ୍ତୁ ଯାଇକି ଘରେ ସବୁ କାମଧନ୍ଦା ସାରିକି ପୁଣି ଦେଖାହେବ ଇଭିନିଂରେ, ଠିକ୍ ଅଛି? ତ ସାଙ୍ଗମାନେ ତ ଆସିବେନି, ବିଦୁସ୍ମିତା ମାନେ, କାରଣ ରୁମ୍ରେ ସେମାନେ ଦିଆ ଜାଳିବେ। ତ ଆମେମାନେ ଆସିବୁ, ଦେଖିବା କେମିତି କ'ଣ ଭିଡ଼ିଓ ଅଛି, ଆପଣଙ୍କୁ ସେୟାର କରିବି ନିହାତି ଭାବରେ। ଚାଲନ୍ତୁ, ମୁଁ ଘରକୁ ଯାଉଛି।